କୁଣ୍ଡ ପଦ୍ଧତିରେ ଜିଆ ଖତ। ତେବେ ଆସନ୍ତୁ ଜାଣିବା ଏହି ଖତ କିପରି ଭାବରେ ପ୍ରସ୍ତୁତ କରିବେ। ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଉପର ସ୍ତର ବା ମଧ୍ୟମ ସ୍ତରରେ ରହୁଥିବା ଜିଆମାନଙ୍କୁ ବ୍ୟବହାର କରି ଯେଉଁ ଖତ ତିଆରି ହୁଏ, ତାକୁ ଜିଆ ଖତ ବା ଭର୍ମି କମ୍ପୋଷ୍ଟ କୁହାଯାଏ। ଜମିରେ ଜିଆ ବା କେଞ୍ଚୁଆ ରହି ଜମିର ଉର୍ବରତା ବୃଦ୍ଧି କରେ ବୋଲି ଆମ ସମସ୍ତଙ୍କୁ ଜଣା। କିନ୍ତୁ ବର୍ତ୍ତମାନ ସମୟରେ କେତେକ ମନୁଷ୍ୟକୃତ କାରଣରୁ ଜମିରେ ଜିଆମାନଙ୍କର ସଂଖ୍ୟା ହ୍ରାସ ଘଟିବାରେ ଲାଗିଲାଣି। ଏହାକୁ ଦୃଷ୍ଟିରେ ରଖି କୃଷି ବୈଜ୍ଞାନିକମାନେ ଜିଆ ଖତର ପ୍ରସ୍ତୁତି ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁଛନ୍ତି। ଏହି ଖତ ଜିଆ ଦ୍ୱାରା ପ୍ରସ୍ତୁତ ହୋଇଥାଏ ଏବଂ ଏହି ଜିଆ ଖତକୁ ଜମିରେ ପ୍ରୟୋଗ କଲେ ଫସଲକୁ ଉପଯୁକ୍ତ ପୋଷଣ ମଧ୍ୟ ମିଳିଥାଏ। ଏହି ଜିଆ ଖତକୁ ବ୍ୟବସାୟିକ ପଦ୍ଧତିରେ ପ୍ରସ୍ତୁତ କରି ବ୍ୟକ୍ତିବିଶେଷମାନେ ମଧ୍ୟ ଭଲ ଲାଭ ପାଉଛନ୍ତି। କୁଣ୍ଡ ପଦ୍ଧତିରେ ଜିଆ ଖତ ପ୍ରସ୍ତୁତ ସମ୍ପର୍କରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଏଥିପାଇଁ କୁଣ୍ଡର ପଦ୍ଧତିରେ 1 ମିଟର ଲମ୍ବ, 1 ମିଟର ଚଉଡ଼ା ଓ 1 ମିଟର ଗଭୀର ଏକ କୁଣ୍ଡ ଦରକାର। ଇଟାରେ ଏଭଳି କୁଣ୍ଡ ତିଆରି କରିଲେ ଖୁବ୍ ଭଲ। ଦୁଇ ତିନୋଟି କୂଅ ବ୍ୟବହାର କରି ଏଭଳି କୁଣ୍ଡ ତିଆରି କରାଯାଇପାରିବ। ଭିତର ପଟଟି ଢାଲୁ ହୋଇ ଗୋଟିଏ କଣା ଥିବା ଦରକାର। ଏହିଦ୍ୱାରା ଖତ ଗଦାରୁ ଅଧିକ ପାଣି ସହଜରେ ବାହାରି ଯାଇପାରିବ। ଖରା ଓ ବର୍ଷା ପାଣି ନ ପଡ଼ିବା ପାଇଁ କୁଣ୍ଡ ଉପରେ ନଡ଼ାରେ ଆବୃତ କରି ରଖିବା ଜରୁରୀ। କୁଣ୍ଡ ତଳ ଉପରେ ନଡ଼ିଆ କତା କିମ୍ବା ଅଗାଡ଼ି କିମ୍ବା ଶୁଖିଲା କଦଳୀପତ୍ର, ଯାହା ସହଜରେ ପଚିବ ନାହିଁ, ତାହାକୁ ରଖନ୍ତୁ। ଏହିପରି ପଦାର୍ଥ କୁଣ୍ଡରୁ ପାଣି ସହଜରେ ବାହାରି ଯିବାରେ ସାହାଯ୍ୟ କରିବ। ଏସବୁ ବଦଳରେ ପ୍ରଥମେ 1ରୁ 2 ଇଞ୍ଚ ବହଳର ଗୋଡ଼ି ଏବଂ ତା ଉପରେ 2ରୁ 3 ଇଞ୍ଚ ନଈବାଲି ଏବଂ ମାଟି ସ୍ତର କରିଦେଲେ ମଧ୍ୟ ଚଳିବ। ଏହା ଉପରେ 3 ଇଞ୍ଚର ପୁରୁଣା ଖତ ରଖିବା ଦରକାର। ପୁରୁଣା ଖତ ନ ମିଳିଲେ ତା ବଦଳରେ ଶୁଖିଲା ଗୋବର ଗୁଣ୍ଡ, ଗୋବର ଗ୍ୟାସ୍ ପ୍ଲାଣ୍ଟରୁ ବାହାରିଥିବା ସ୍ତର, ଏପରିକି ଜିଆ କମ୍ପୋଷ୍ଟ ମଧ୍ୟ ବ୍ୟବହାର କରାଯାଇପାରିବ। ଏସବୁକୁ ସ୍ତରକୁ ଜିଆର ସେଜ ବୋଲି କୁହାଯାଏ। ଉପରକୁ ଅଧିକ ଗରମ ବା ଥଣ୍ଡା ହେଲେ ଜିଆମାନେ ଏଥିରେ ସୁରକ୍ଷିତ ରହିଥାନ୍ତି। ଦ୍ୱିତୀୟ ସ୍ତର। ଏହି ସ୍ତରଟି ମଧ୍ୟ ଆଗ ଭଳି ଜିଅନ୍ତା କେଞ୍ଚୁଆ ସ୍ତର। ଜିଆ ସେଜକୁ ଓଦା କରି ତା ଉପରେ ଏଗୁଡ଼ିକ ଛାଡ଼ି ଦିଆଯାଏ। କିଛି ସମୟ ଅପେକ୍ଷା କଲେ ସେଗୁଡ଼ିକ ଭିତରକୁ ଚାଲିଯିବେ। ଯେଉଁଗୁଡ଼ିକ ଯିବେ ନାହିଁ, ସେଗୁଡ଼ିକ ରୋଗିଣା ଅଥବା ମରିଯାଇଥିବେ। ସେଗୁଡ଼ିକ ବାହାର କରିଦେବା ଉଚିତ। ତୃତୀୟ ସ୍ତରରେ ଗୋବର ସହ ଅଧା ସଢ଼ା ବିଲ ଅଳିଆ ମିଶାଇ ରଖନ୍ତୁ। ତୃତୀୟ ସ୍ତରଟି ଦ୍ୱିତୀୟ ସ୍ତର ସହ ଭଲ ଭାବରେ ମିଶିଯିବା ପରେ ତା ଉପରେ ଚତୁର୍ଥ ସ୍ତର ବା ଖାଦ୍ୟ ସ୍ତର ରଖନ୍ତୁ। ନିରଳା କିମ୍ବା ବିଭିନ୍ନ ପଶୁପକ୍ଷୀଙ୍କ ମଳର ଗୁଣ୍ଡ ସହ ଅଧା ସଢ଼ା ବିଲ ଅଳିଆ କିମ୍ବା ନଡ଼ା, ଏକ ଭାଗ ଗହମ ଚୋକଡ଼, ଏକ ଭାଗ ବୁଟ ଚୋକଡ଼, ଏକ ଭାଗ ପନିପରିବା ଚୋପା, 10 ଭାଗ ଗୋବରକୁ ମିଶ୍ରଣ କରନ୍ତୁ। ଏଗୁଡ଼ିକ ଏକାଥରକରେ ରଖାଯାଇପାରିବ ଅଥବା 2-3 ଦିନ ଅନ୍ତରରେ 5ରୁ 6 ଇଞ୍ଚ ବହଳରେ ଦିଆଯାଇପାରିବ। କୁଣ୍ଡଟି ପୂର୍ଣ୍ଣ ହେବା ପରେ ତା ଉପରେ ଦୁଇ ପରସ୍ତ ପୁରୁଣା ଅଖା କିମ୍ବା କିଛି ଅଧା ସଢ଼ା ପତ୍ର ପକାଇ ତା ଉପରେ ଅଖା ପକାଯାଇପାରେ। ଏହି ଅଖା ଉପରେ ମଝିରେ ମଝିରେ ପାଣି ଦେଇ ଓଦା ରଖିବାକୁ ହେବ। ମାସକ ପରେ ବାୟୁ ଚଳାଚଳ ପାଇଁ ଓଲଟ ପାଲଟ କରିଦିଅନ୍ତୁ ଓ 2 ମାସ ପରେ ଖତ ଅମଳ କରନ୍ତୁ। ଏହି ପଦ୍ଧତିରେ ଚାରୋଟି କୁଣ୍ଡ ଲଗାଲଗି ହୋଇ ତିଆରି ହୋଇଥାଏ। ପ୍ରତି କୁଣ୍ଡ ମଝିରେ କାନ୍ଥରେ କଣାମାନ ଥାଏ। ପ୍ରଥମେ କୁଣ୍ଡରେ ଜିଆର ସେଜ ତିଆରି କରିବା ପରେ ସ୍ତର ସ୍ତର କରି ଗୋବର ଓ ଅଳିଆ ପକାଯାଏ। କୁଣ୍ଡଟି ପୂର୍ଣ୍ଣ ହୋଇ ଅଳିଆ ଅଧା ସଢ଼ିଯିବା ପରେ ଆବଶ୍ୟକ ପରିମାଣର ଜିଆମାନଙ୍କୁ ସେଥିରେ ଛଡ଼ାଯାଇଥାଏ। ଜିଆ ଛଡ଼ାଯିବା ପରେ କାନ୍ଥରେ ଥିବା କଣାକୁ ବନ୍ଦ କରିଦିଆଯାଏ। ପ୍ରଥମ କୁଣ୍ଡ ପରି ଦ୍ୱିତୀୟ କୁଣ୍ଡକୁ ମଧ୍ୟ ପୂର୍ଣ୍ଣ କରାଯାଏ। ତେବେ ଦ୍ୱିତୀୟ କୁଣ୍ଡଟି ପ୍ରାୟ 2 ମାସରେ ପୂର୍ଣ୍ଣ ହୋଇଯାଏ। ସେତେବେଳକୁ ପ୍ରଥମ କୁଣ୍ଡର ଖତ ତିଆରି ହୋଇଯାଇଥାଏ। ଏହି କୁଣ୍ଡରୁ ଖତ ବାହାର କରିବା ପୂର୍ବରୁ ଦ୍ୱିତୀୟ କୁଣ୍ଡକୁ ଲାଗିଥିବା ବନ୍ଦ କୁଣ୍ଡକୁ ଖୋଲି ଦିଆଯାଏ। ଏହାଦ୍ୱାରା ପ୍ରଥମ କୁଣ୍ଡର ଜିଆ ଆପେ ଆପେ ଦ୍ୱିତୀୟ କୁଣ୍ଡକୁ ଚାଲିଯାଆନ୍ତି ଓ ଦ୍ୱିତୀୟ କୁଣ୍ଡର ଖତ ତିଆରିରେ ଲାଗିପଡ଼ନ୍ତି। ଏଭଳି ଭାବେ ଦ୍ୱିତୀୟ କୁଣ୍ଡରୁ ତୃତୀୟ କୁଣ୍ଡକୁ ଓ ଚତୁର୍ଥ କୁଣ୍ଡକୁ ଜିଆମାନେ ଯାଇଥାନ୍ତି ଓ ଚତୁର୍ଥ କୁଣ୍ଡରୁ ପ୍ରଥମ କୁଣ୍ଡକୁ ଜିଆମାନେ ଚାଲିଯାଆନ୍ତି। ବାଡ଼ି ବଗିଚାରୁ ମିଳୁଥିବା ଅଳିଆର ପରିମାଣକୁ ଦେଖି କୁଣ୍ଡ ଗୁଡ଼ିକର ଆକାର ଛୋଟ ବା ବଡ଼ କରିବାକୁ ହୋଇଥାଏ। ତେବେ ଏହି ଉପାୟ ମାଧ୍ୟମରେ ଆପଣ ପ୍ରଚୁର ପରିମାଣରେ ଲାଭବାନ ହୋଇପାରିବେ। ତେବେ ଆଶା ଲାଗୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତେବେ ଆଗକୁ ଏମିତି କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।